ଏମିତି ବାହାଘର ମୁଁ ଆଉ କେବେ କରିବିନି। ବେଦି ଉପରେ ଏମିତି କ'ଣ ଘଟିଗଲା ଆଉ ହଠାତ୍ କିଛି ବୁଝିପାରିନଥିଲେ ପୁରୋହିତ। ବରର କିଏ ସ୍ତ୍ରୀ କିଏ କନ୍ୟା, ମନ୍ତ୍ର ପଢୁ ପଢୁ ଭାଙ୍ଗି ଯାଇଛି ବାହାଘର। ଆଉ ସେମିତି ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଛନ୍ତି ପୁରୋହିତ। ପୁରୋହିତ ଆରମ୍ଭ କରିଥିଲେ ଓମ୍ ରାବଣସ୍ୟ ମନ୍ଦୋଦରୀ। ହାତଗଣ୍ଠି ପକାଇଥିଲେ, ତାହା ସହ ଜଳୁଥିଲା ବେଦୀରେ ହୋମନିଆଁ। ପୁରୋହିତ ବି ଚାହିଁଥିଲେ କେମିତି ଭଲରେ ଭଲରେ ସରିଯାଉ ବିବାହ। କିନ୍ତୁ ହଠାତ୍ ପହଞ୍ଚି ଯାଇଥିଲେ ଜଣେ ମହିଳା ଆଉ କହିଥିଲେ, ମୁଁ ହେଉଛି ବରର ପ୍ରଥମ ସ୍ତ୍ରୀ, ମୁଁ ଥାଉ ଥାଉ କେମିତି ବେଦୀରେ ବସି ବାହା ହେଉଛି ମୋ ସ୍ୱାମୀ। ଆଉ ପୁରୋହିତ ସେ ମହିଳାଙ୍କୁ ଚାହିଁ ଆଶ୍ଚର୍ଯ୍ୟ ହୋଇ ଅନାଇ ରହିଲେ, ଭୁଲିଗଲେ ମନ୍ତ୍ର ପାଠ। ହଁ ଆଜ୍ଞା, ମନ୍ତ୍ର ପଢ଼ି ହାତଗଣ୍ଠି ପକାଇଥିବା ପୁରୋହିତ ଛାନିଆ ହୋଇଗଲେ। 5 ମିନିଟ୍ ପର୍ଯ୍ୟନ୍ତ କିଛି ବୁଝିପାରିଲେ ନାହିଁ ଆଉ ପ୍ରଥମ ସ୍ତ୍ରୀକୁ ଚାତକ ପରି ଚାହିଁ ରହିଲେ। ଏପଟେ ପ୍ରଥମ ସ୍ତ୍ରୀ ମୁହଁକୁ ଦେଖୁଥାନ୍ତି, ସେପଟେ ବର ଆଉ କନ୍ୟାକୁ ଅନାଉଥାନ୍ତି। ଆଉ କ'ଣ ମନ୍ତ୍ର ପଢ଼ିବେ, କି ମନ୍ତ୍ର ପଢ଼ିବେ? ସ୍ତ୍ରୀ ଥାଉ ଥାଉ ସ୍ୱାମୀ ବର ହୋଇ ବସିଥିଲା ବେଦି ଉପରେ ଆଉ ବାହା ହୋଇଥିଲା ଦ୍ୱିତୀୟ ଥର। ପରେ ପୁରୋହିତ ସବୁ ବୁଝିଲା ପରେ ବୋଧହୁଏ ଅନୁତାପ କରିଥିବେ ଯେ ଏମିତି ବାହାଘର ଆଉ କେବେ ସେ କରିବେନି। ବାହାଘର ପୂର୍ବରୁ ଏଥର ପୁରୋହିତ ବି ବର କନ୍ୟାର ପଛ ଡାଟା ଟିକେ ଘାଣ୍ଟି କାଢ଼ିବେ, କାରଣ ଅଧା ବାହାଘରୁ ଏଭଳି ଫେରିଲେ କାହାକୁ ଭଲ ଲାଗିବନି। ତେବେ ସେପଟେ ଆପଣ ଦେଖିପାରୁଥିବେ, ଏ ବାହାଘରରେ ପହଞ୍ଚିଥିବା ସବୁ ବନ୍ଧୁବାନ୍ଧବ ମନ କଷ୍ଟରେ ଘରକୁ ଫେରିଲେ। ତେବେ ବାହାଘର ସମୟରେ ଯେତେବେଳେ ପ୍ରଥମ ସ୍ତ୍ରୀ ପହଞ୍ଚିଥିଲା, ବେଦି ଉପରୁ ଡିଆଁ ମାରିଥିଲା ସ୍ୱାମୀ, ଯିଏକି ବାହା ହେବା ପାଇଁ ବେଦିରେ ବସିଥିଲା। ତାକୁ ମଧ୍ୟ ଦେଖି ପୁରୋହିତ ଆଶ୍ଚର୍ଯ୍ୟ। ଏବେ ଯାହା ଜଣାପଡ଼ିଛି, ପ୍ରଥମ ସ୍ତ୍ରୀ ଥାନାରେ ଅଭିଯୋଗ କରିଛନ୍ତି ଆଉ ଏ ବାହାଘର ଏମିତି ଭାଙ୍ଗି ଯାଇଛି। ତା ସହିତ ବର ଆଜି ଯାଏଁ କୁଆଡ଼େ ଫେରାର ହୋଇଛି ଯେ ଆଉ ଘରକୁ ଫେରିନି। ବ୍ୟୁରୋ ଇନପୁଟ ସହ ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।